ଆବେ, ଖାଇବ ତ ମୋ ହାତକୁ ଖାଅ, ମତେ ଛାଡ଼ିଦିଅ। ଯାଅ, ଏଠୁ ପଳେଇବାଟା ଭଲ।
କାହିଁକି ତମେ ମୋ ଉପରକୁ ହାତ ଉଠେଇଲନି ବାପା? କଣ ପାଇଁ ତମେ ମୋ ଉପରକୁ ହାତ ଉଠେଇଲନି?
କାହିଁକି ନା ତୁ ଗୋଟେ ଅମଣିଷ। ଅମଣିଷ ପଶୁ। ତୋ ଉପରକୁ ହାତ ଉଠେଇ ସିଏ ନିଶ୍ଚୟ ପଶ୍ଚାତାପ କରିଥାନ୍ତେ, କାହିଁକି ନା ତୁ ହିନ୍ଦୁସ୍ତାନୀ ନୁହଁ। ତୋ ଦେହରେ ଏ ହିନ୍ଦୁସ୍ତାନ ରକ୍ତ ନାହିଁ, ତୋ ରକ୍ତରେ ଜାତୀୟ ସଙ୍ଗୀତ ନାହିଁ। ତେଣୁ ତୋ ପରି ଅମଣିଷ ପଶୁ ଯଦି ବଞ୍ଚି ରୁହନ୍ତି, ତାହେଲେ ଏ ମାଟି ପାଇଁ ଅସମ୍ମାନ ହବ। ମରିବୁ ତୁ ଏଇଠି ମୋରି ହାତରେ, ମରିବୁ ତୁ।
ଏ ଭାଇ, ଭାଇ, ମତେ କାହିଁକି ଏମିତି କଲ? ମତେ କହିଲନି କାହିଁକି ଭାଇ? ମତେ କହିଲନି କାହିଁକି? ସେଦିନ ତୁ ମତେ ମାରିବୁ, ତୋ ହାତ ମାରିବି। ହେଲେ ଆଜି ମୁଁ ତତେ ଏଇ ହାତରେ ମାରିଦେଲି, ମୋ ଭାଇକି ମାରିଦେଲି, ମୁଁ ମାରିଦେଲି ମୋ ଭାଇକି।
ଆରେ ତୋ ଭାଇ ଧଡ଼କ ଜରିଆରେ କେବଳ ମରଣର ଅଭିନୟ କରିଥିଲା। ଏଥର ମୋ ଭଉଣୀର ଆଉ କେହି ଦୋଷ ଦେଇପାରିବେନି। କେହି ଦୋଷ ଦେଇପାରିବେନି ମତେ। ମୁଁ ମରିଗଲା ପରେ ନା ସେଇ ସ୍ୱର୍ଗର ତାରା ହେଇ ରହିବି, ସେଇ ସ୍ୱର୍ଗର ତାରା ହେଇ। ଅଗଣାରେ ତୁ ଯେତେବେଳେ ବୁଲୁଥିବୁ, ସେତେବେଳେ ତୋ ମୁହଁ ଦେଖି ତୋ ମୁହଁ।